ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ତୁମେ ସବୁ ଦେଖିସାରିଥିବ ଥମ୍ବନେଲରୁ, ଦୁଇଟା set, set 1, set 2 modern ABC test ପେପରରୁ। ଅଲରେଡ଼ି ମୁଁ ଓସ୍ତା ଟେଷ୍ଟ ପେପରରୁ ପାଞ୍ଚଟା ସେଟ୍ ଡିସ୍କସନ୍ କରିଦେଇଛି। ଯେଉଁମାନେ ଦେଖିନି, ଯାଇକି ପ୍ରିଭିୟସ୍ କ୍ଲାସ୍ରୁ ତୁମେ ଦେଖିପାରିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁ ସମସ୍ତଙ୍କୁ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ସେଟ୍ 1, ସେଟ୍ ଆମେ ଯୋଡ଼େ ସେଟ୍ ଡିସ୍କସନ୍ କରିବା, କାରଣ ସମୟ ବହୁତ କମ୍ ଅଛି। 15 ତାରିଖରେ ଏକ୍ଜାମ୍, ଆମେ ଜଲ୍ଦି ଜଲ୍ଦି ସବୁ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ଉତ୍କଳର ମନ୍ଦିର କେଉଁ କଳା ଦ୍ୱାରା ସୁଶୋଭିତା? ଏଠି ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି, ଚାରୁ କଳା ଦ୍ୱାରା ସୁଶୋଭିତା। 2 ନମ୍ବର ଦେଖିବା, ତାଳ ତମାଳ ବୃକ୍ଷ କେଉଁଠାରେ ଶୋଭା ପାଇବା କଥା କବି ବର୍ଣ୍ଣନା କରିଛନ୍ତି? ଏଠି ଆନ୍ସର୍ ହେଇଯିବ କ'ଣ? ସମୁଦ୍ର ତଟରେ। ଦେଖ, ମୁଁ ଟିକେ କ୍ୱିକଲି କହୁଛି, କାହିଁକିନା ଯାହାଫଳରେ ତୁମର ସମୟ ବହୁତ କମ୍ ଯିବ। ମୁଁ ଯଦି ପୁରା ସ୍ଲୋ ସ୍ଲୋ କହିବି, ସବୁ ଅପସନ୍ ପଢ଼ିକି କହିବି, ସମୟ ଟାଇମ୍ ଟେକିଂ। ତୁମେ ଦେଖ, ମୁଁ ଯେତେବେଳେ କୋଶ୍ଚିନ୍ଟା ପଢ଼ି ଦେଉଛି, ତୁମେ ଅଟୋମେଟିକାଲି ସେତେବେଳେ ଅପସନ୍ ଦେଖିକି ମନେ ମନେ ଭାବି ଦେଇଥିବ ଏଇଟା ଆନ୍ସର୍। ଯଦି ତୁମର ଠିକ୍ ହେଇଥିବ ଠିକ୍ ଅଛି, ଯଦି ଭୁଲ ହେଇଥିବ ତୁମେ ନିଜକୁ କରେକ୍ଟ କରିନେବ। 3 ନମ୍ବର ଦେଖିବା, ସିଂହନାଦ କେଉଁ ପଥରରେ ଆଗମନ କଲା? ସିଂହନାଦ କେଉଁ ପଥରେ ଆଗମନ କଲା? ଏଠି ଆନ୍ସର୍ ହେବ ଅପସନ୍ ଏ, ଆକାଶ ପଥରେ। 4 ନମ୍ବର ଦେଖିବା, ସାରଳା ଦାସ ମହାଭାରତ ରଚନା କରିବା ସମୟରେ କିଏ ଓଡ଼ିଶାର ଗଜପତି ଥିଲେ? ସେ ସମୟରେ ଗଜପତି କିଏ ଥିଲେ? କପିଳେନ୍ଦ୍ର ଦେବ, ଯିଏକି 1435ରେ ସିଂହାସନ ଆରୋହଣ କରିଥିଲେ, 35ରୁ 97। ଦେନ୍ ଦେଖିବା 5 ନମ୍ବର, ସରି, 35ରୁ 67, 32 ବର୍ଷ। ରାମଚନ୍ଦ୍ରଙ୍କ ମନରେ କେତେବେଳେ ବିସ୍ମୟ ଭାବ ସୃଷ୍ଟି ହୋଇଥିଲା? କେତେବେଳେ ବିସ୍ମୟ ଭାବ ସୃଷ୍ଟି ହୋଇଥିଲା ନା ସିନ୍ଧୁକୁ ପୋତିବାରେ ବିଫଳ ହେବାରୁ। 6 ନମ୍ବର ଦେଖିବା, ଶୁକସାରଣଙ୍କ ପରିଚୟ କ'ଣ? ଶୁକସାରଣଙ୍କ ପରିଚୟ ହେଲା କ'ଣ? ଦୁଇ ମନ୍ତ୍ରୀ। ଦେନ୍ ଦେଖିବା ଆମେ, ମୀନମାନେ କେଉଁଠାକୁ ଡେଇଁ ପ୍ରାଣ ଦେବେ ବୋଲି କବି କହିଛନ୍ତି? କେଉଁଠାକୁ ଡେଇଁ? ଏଠି ଆନ୍ସର୍ ହେବ ଅପସନ୍ ଏ, ତରି ଗର୍ଭକୁ। ଦେନ୍ ଦେଖିବା, ସଙ୍ଗୀତ ଆବେଶରେ ମନ ନାନା ରୂପରେ କେଉଁଠାରେ ବିଚରଣ କରେ? ଏଠି ଆନ୍ସର୍ ହେବ ଅପସନ୍ ସି, ଅତୀନ୍ଦ୍ରିୟ ଦେଶରେ। 9 ନମ୍ବର ଆମେ ଦେଖିବା, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ରୂପ ସହିତ ତୁଳନା କରାଯାଇଛି? ଏଠି ଆନ୍ସର୍ ହେବ ଅପସନ୍ ବି, ସର୍ପଭୂଷିତ ମହାଦେବଙ୍କ ତନୁର। କବି କାହାକୁ ଉତ୍କଳ ଭୁବନର ମୃତ୍ୟୁଞ୍ଜୟ ବୋଲି କହିଛନ୍ତି? କାହାକୁ ଉତ୍କଳ ଭୁବନର ମୃତ୍ୟୁଞ୍ଜୟ ବୋଲି କହିଛନ୍ତି? ଆନ୍ସର୍ ହେବ ଅପସନ୍ ସି, ବଳଦେବ ରଥଙ୍କୁ। କେଉଁ ମସିହାରେ ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? କେବେ ଘୋଷଣା କରାଯାଇଥିଲା? 1934 ମସିହାରେ। ଭଦ୍ରକରେ ପିଲାଙ୍କ ସାଥିରେ କେଉଁଥିରେ ମାତିବାରୁ ଲକ୍ଷ୍ମୀକାନ୍ତଙ୍କୁ କଟକ ପଠାଗଲା? କେଉଁଥିରେ ମାତିବାରୁ ସେ ମାତିଥିଲେ? ଆନ୍ସର୍ ହେବ ଅପସନ୍ ଡି, ନାଟକ ଅଭିନୟରେ। କାହାଙ୍କୁ ଦେଖା କରିବାକୁ ଲକ୍ଷ୍ମୀକାନ୍ତ ପୁରୀ ଯାଇଥିଲେ? କାହାଙ୍କୁ ଦେଖା କରିବାକୁ? ଅପସନ୍ ଡି, ଉମାଚରଣଙ୍କୁ। ଦେନ୍ ଦେଖିବା 14 ନମ୍ବର ଆମେ, କେଉଁ ସମୟରେ ଜନ୍ମଭୂମି ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି ଦେଇ ତାଙ୍କୁ ତାଙ୍କ ଶିଶୁ ପ୍ରାଣକୁ ପରିପୃଷ୍ଟ କରିବା କଥା ପ୍ରାବନ୍ଧିକ କହିଛନ୍ତି? ଏଠି ଆନ୍ସର୍ ହେବ ଅପସନ୍ ଡି, ବିଷମ ବିପାକ ସମୟରେ। 15 ନମ୍ବର ଦେଖିବା, ଲେଖକଙ୍କ ପାଇଁ ପଲ୍ଲୀମାଟି ଶିକ୍ଷୟିତ୍ରୀଙ୍କ ଭୂମିକାରେ ଅବତୀର୍ଣ୍ଣ ହେବାର କାରଣ କ'ଣ? ଅପସନ୍ ଦେଖ, ତା କାରଣ ହେଲା କ'ଣ? ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ଦେଇଥିବାରୁ। 16 ନମ୍ବର ଆମେ ଦେଖିବା, କୌଣସି ଏକ ସଭ୍ୟତା ଉଚ୍ଚତର ବା ନ୍ୟୁନତର ବୋଲି କିପରି ପରିଚିତ ହୋଇଥାନ୍ତି? ଦେଖ ସମସ୍ତ ଅପସନ୍। ଆନ୍ସର୍ ହେବ ଅପସନ୍ ଡି, ବିଭିନ୍ନ ବିଭାଗରେ ହୋଇଥିବା ଉନ୍ନତିକୁ ଆଧାର କରି। ଦେନ୍ ଦେଖିବା ଆମେ 19 ନମ୍ବର, ସରି, 17 ନମ୍ବର, 16 ଗଲା ଏଇଟା, 17 ନମ୍ବର ଆମେ ଦେଖିବା। ଏଇଟା ଶିକ୍ଷିତମାନଙ୍କ ପକ୍ଷେ କ'ଣ ଛାଡ଼ିବା ସମ୍ଭବ ହୋଇଥାଏ? କ'ଣ ଛାଡ଼ିବା ଶିକ୍ଷିତମାନଙ୍କ ସମ୍ଭବ ହୋଇଥାଏ? ଏଠି ଆନ୍ସର୍ ହେବ 17 ଅପସନ୍ ବି, ଶାରୀରିକ ଶ୍ରମ। 18 ନମ୍ବର ଆମେ ଦେଖିବା, ରାଜନୈତିକ ମତବାଦ ଅନୁସାରେ କେଉଁମାନଙ୍କର ମାନସିକ ପରିବର୍ତ୍ତନ ମଧ୍ୟ ଘଟିଯାଇଛି? ଏଠି ଆନ୍ସର୍ ହେବ କ'ଣ? 18ର ଅପସନ୍ ସି ହେବ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ନବଯୁବକମାନଙ୍କର। ଏମାନଙ୍କର ମତବାଦ ଅନୁସାରେ, ସରି, ରାଜନୈତିକ ମତବାଦ ଅନୁସାରେ ଶିକ୍ଷିତ ଆଉ ଅର୍ଦ୍ଧଶିକ୍ଷିତ ନବଯୁବକମାନଙ୍କର ମାନସିକ ପରିବର୍ତ୍ତନ ଘଟିଯାଇଛି। ଏଟା ଥିଲା 16, ଇଏ 17, 18, 19 ନମ୍ବର ଆମେ ଦେଖିବା। ଏଟା 19, ଏଟା ହେଲା 20। 19 ନମ୍ବର ଦେଖିବା, ଜନ୍ମଭୂମିକୁ ଫେରିଯିବାକୁ ପ୍ରାବନ୍ଧିକଙ୍କ ନିକଟରେ କେଉଁ ସାହସ ନଥିଲା? କେଉଁ ସାହସ ନଥିଲା? ଏଠି ଆନ୍ସର୍ ହେବ ଅପସନ୍ ବି, ନୈତିକ ସାହସ। ଭୋଗ କେଉଁ ସଭ୍ୟତାର ଆଦର୍ଶ ନଥିଲା? କେଉଁଟା ନା ପ୍ରାଚୀନ ଭାରତୀୟ। 21 ଆମେ ଦେଖିବା, 21, 22, 21 ଦେଖିବା, କାଠ କଟାଳିକୁ କାଠ ଚିରା ବାବଦରେ କେତେ ମଜୁରୀ ଦେବା ସ୍ଥିର ହେଲା? ଏଠି ଆନ୍ସର୍ ହେବ 21 ଅପସନ୍ ସି, 3 ଟଙ୍କା 12 ଅଣା। ବାବୁଙ୍କର କାଠ କଟା ସ୍ଥାନରେ କେଉଁ ଗଛ ଥିଲା? କାଠ କଟା ସ୍ଥାନରେ କେଉଁ ଗଛ ଥିଲା? ଏଠି ଆନ୍ସର୍ ହେବ 22ର ଅପସନ୍ ବି, ବେଗୁନିଆ ଗଛ। 23 ନମ୍ବର ଆମେ ଦେଖିବା, କାଠ ଚିରାଳିଟି ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ କେତେ କାଠ ଚିରିଦେଲା? ଅଧା ଅଧି, ତିନି ଭାଗ, ପୁରା ଏକ ଭାଗ। ଏଠି ଆନ୍ସର୍ ହେବ 23ର ଅପସନ୍ ଏ ହେବ, ଅଧା ଅଧି। ଗୋଦାମରେ ଶୁଖି ଠଣ ଠଣ କରୁଥିବା କାଠ କି ପ୍ରକାର କାଠ ଥିଲା? କି ପ୍ରକାର କାଠ ଥିଲା ନା ଧ କାଠ ଥିଲା। 25 ଆମେ ଦେଖିବା, ଆପଣ କ'ଣ ଇତିହାସ ପୁରୁଷ, ଏକଥା କିଏ ପଚାରିଛନ୍ତି? ଏକଥା କିଏ ପଚାରିଛନ୍ତି? ଏଠି ଆନ୍ସର୍ ହେବ ଅପସନ୍ ବି, ଅଙ୍ଗଦ। ଦେନ୍ ଦେଖିବା 26, କାହା ସହିତ ତାଳ ପକାଇ ଚାଲିବା ଅଙ୍ଗଦଙ୍କ ପକ୍ଷେ ସହଜ ନଥିଲା? ଏଠି ଆନ୍ସର୍ ହେବ 26ର ଅପସନ୍ ଡି, ଦୀର୍ଘଦେହୀ ପୁରୁଷଙ୍କ ସହ। କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି, ଏକଥା କିଏ କହିଛନ୍ତି? ଏକଥାଟି କିଏ କହିଛନ୍ତି ନା ମହାମନ୍ତ୍ରୀ କହିଛନ୍ତି। 28 ଆମେ ଦେଖିବା, କ୍ୟାପ୍ଟେନ୍ ମହାପାତ୍ରଙ୍କ ସାଙ୍ଗରେ ତାଙ୍କ ଭଉଣୀଙ୍କ ବ୍ୟତୀତ ଆଉ କିଏ ଆସିଥିଲା? ଝିଅ, ପୁଅ, ଚାକର, ବୋହୂ। ଏଠି ଆନ୍ସର୍ ହେବ ଅପସନ୍ ଏ, ଝିଅ। କାଠଯୋଡ଼ି ପୋଲ ଉପରେ ଯିବା ସମୟରେ ବାପା ଏଇଟା କଟକ ନା, ଏଇଟା କଟକ ନା ବୋଲି କିଏ ପଚାରିଲା? ପ୍ରୀତି, ପୂରବୀ, ବେବି, ସୁବ୍ରତ ବାବୁ। ଏଠି ଆନ୍ସର୍ ହେବ 29 ଅପସନ୍ ବି, ବେବି। 30 ନମ୍ବର ଦେଖିବା, ଭଲ ପାଇବା ଗୌରବର ବିଷୟ ନ ହୋଇପାରେ, କିନ୍ତୁ ପାପ ତ ନୁହେଁ, ଏକଥା କିଏ କାହାକୁ କହିଥିଲା? ଏକଥା କିଏ କାହାକୁ କହିଥିଲେ ନା ପୂରବୀ ସୁବ୍ରତଙ୍କୁ। ଛେଳି ଗୀତ ଗାଉଛି, ଏହା ବାକ୍ୟ ନୁହେଁ କାହିଁକି? ଛେଳିଟା ତ କେବେ ଗୀତ ଗାଇପାରିବନି, ତେଣୁକରି ଏଠି ମାନେ କ'ଣ ଅଭାବ ଅଛି ନା ଯୋଗ୍ୟତାର ଅଭାବ ଯୋଗୁଁ। ଯୋଗ୍ୟତା ନାହିଁ, ଛେଳିର ଯୋଗ୍ୟତା ନାହିଁ କି ସେ ଗୀତ ବୋଲିବ। ଦେନ୍ ଦେଖିବା 32, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟ କେଉଁ ପ୍ରକାର ବାକ୍ୟ? ଏଠି ଆନ୍ସର୍ ହେବ 32 ଅପସନ୍ ଡି ହେଇଯିବ, ଯୌଗିକ ବାକ୍ୟ। 34 ଦେଖିବା, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏହା କେଉଁ ପ୍ରକାର ବାକ୍ୟ? ଏଇଟା ହେଲା କ'ଣ ଗୋଟିଏ ସରଳ ବାକ୍ୟ ହେବ, ଅପସନ୍ ଡି ହେଇଯିବ, ଆମ ସାହିତ୍ୟ ଶିକ୍ଷକ ଜଣେ ସରଳ, ସରି, ଜଣେ ଜ୍ଞାନୀ ବ୍ୟକ୍ତି। 34 ଆମେ ଦେଖିବା, ବିଜୟ କଲିକତା ଯିବ, ବାଚ୍ୟ ପରିବର୍ତ୍ତନ କର। ତାର ବାଚ୍ୟ ପରିବର୍ତ୍ତନ କ'ଣ ହେବ? ବିଜୟ ଯେଉଁ କଲିକତା ଯିବ, ବିଜୟ ଦ୍ୱାରା ନା ବିଜୟ ଦ୍ୱାରା ହେବନି। ଏଠି ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି ହେବ ଠିକ୍ ହେବ, ବିଜୟର କଲିକତା ଯିବା ହେବ। 35 ଦେଖିବା, ରାଧେଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା କି ପ୍ରକାର ବାକ୍ୟ? ଏଇଟା ହେଲା କ'ଣ ଗୋଟେ କର୍ତ୍ତୃବାଚ୍ୟ, କର୍ମବାଚ୍ୟ, କର୍ମ ଭାବବାଚ୍ୟ, ଭାବବାଚ୍ୟ। ଏଠି ଆନ୍ସର୍ ହେବ 35ର ଅପସନ୍ ଏଇଟା ହେଇଯିବ, କର୍ତ୍ତୃବାଚ୍ୟ ଏଇଟା ହେବ, କର୍ତ୍ତା ପ୍ରଧାନ। ଦେନ୍ ଦେଖିବା, କୌଣସି ପ୍ରଶ୍ନର ସୂଚନା ପ୍ରଦାନ ହେଉଥିଲେ ବାକ୍ୟକୁ ଆମେ କ'ଣ କହିବା? ସୂଚନା, ଯଦି କୌଣସି ପ୍ରଶ୍ନର ସୂଚନା, ପ୍ରଶ୍ନ ଥିଲେ ପ୍ରଶ୍ନ ସୂଚକ ହେବ, ଅପସନ୍ ବି ହେଇଯିବ। 37 ନମ୍ବର ଦେଖିବା, ଅର୍ପିତା ଯାତ୍ରା ଦେଖେ ନାହିଁ ବୋଲି କହିଲା। ଅର୍ପିତା ଯାତ୍ରା ଦେଖେ ନାହିଁ ବୋଲି କହିଲା, ତାକୁ ଯଦି ଆମେ ଉକ୍ତିରେ ପରିବର୍ତ୍ତନ କରିବା କ'ଣ ହେଇଯିବ? ଅର୍ପିତା କହିଲା ମୁଁ ଯାତ୍ରା ଦେଖେ ନାହିଁ। ଦେନ୍ ଦେଖିବା, ପଦ ମଧ୍ୟରେ କେଉଁଟି ହେବାକୁ ଣତ୍ୱ ବିଧି କହନ୍ତି? ନ ସ୍ଥାନରେ ନ ହେବାକୁ ଆମେ କ'ଣ କହିବା? ଣତ୍ୱ ବିଧି। ଦେନ୍ ଦେଖିବା ଆମେ, କେଉଁ କେଉଁ ବର୍ଣ୍ଣ ପରେ ସ ଥିଲେ ସର ପରିବର୍ତ୍ତନ ହୁଏ ନାହିଁ? କ'ଣ କ'ଣ ପରେ ସ ଥିଲେ ସର ପରିବର୍ତ୍ତନ ହୁଏ ନାହିଁ? ଅ ଆ ପରେ ଥିଲେ। ଦେନ୍ ଦେଖିବା, ଦର୍ପଣ, ଏଠାରେ ର ଆଉ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ଅଛି? ଦର୍ପଣ କେଉଁ ବର୍ଣ୍ଣର ବ୍ୟବଧାନ ଅଛି ନା ପ, ଦ ର ପ ଣ, ଦ ର ପ ଅଛି ବ୍ୟବଧାନ। କେଉଁ ପ୍ରତ୍ୟୟଯୁକ୍ତ ହେଲେ ସ ସ ହେବ ନାହିଁ? ଯେଉଁ ମୂର୍ଧନ୍ୟ, ସରି, ଦନ୍ତ୍ୟ ସେଟା ମୂର୍ଧନ୍ୟ ସ ହେବ ନାହିଁ କେଉଁ ପ୍ରତ୍ୟୟଯୁକ୍ତ ହେଲେ? ଏଠି ଆନ୍ସର୍ ହେବ ଅପସନ୍ ସି, ସାତ ପ୍ରତ୍ୟୟଯୁକ୍ତ ହେଲେ, ଯେମିତି ଆୟୁଷ୍ମାତ, ଚକ୍ଷୁଷ୍ମାତ। ଜନତାମାନଙ୍କର, ଏହାକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ? ଜନତାର ହେବ, ଅପସନ୍ ଏ ହେଇଯିବ। 43 କିବା, ଆଧିପତ୍ୟ ଶବ୍ଦଟି କେଉଁ ପ୍ରକାର ଅଶୁଦ୍ଧି? ଆଧିପତ୍ୟ ଶବ୍ଦଟି ହେଲା କ'ଣ? ଏଇଟା ହେବ ଗୋଟେ ସମାସ, ସରି, ସନ୍ଧିଗତ। 43 ଅପସନ୍ ଡି ସନ୍ଧିଗତ, ବିଶେଷ ବିଶେଷଣଗତ ହେବ ଆଧିପତ୍ୟଟା। ଦେନ୍ ଦେଖିବା 44, ଶିକ୍ଷୟିତ୍ରୀ ହେବା କଥା ଏଇଟା, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ହେବ କ'ଣ? ଅପସନ୍ ବି ହେଇଯିବ 44। ଠିକ୍ ଶବ୍ଦ କାର୍ପଣ୍ୟ ହେବ, କୃପଣତା, କୃପଣ୍ୟତା ତ ହେବନି, କାର୍ପଣ୍ୟତ୍ୱ ହେବନି, କାର୍ପଣ୍ୟତା ତ ହେବନି, କ'ଣ ହେବ? 45ର ଅପସନ୍ ବି କାର୍ପଣ୍ୟ ହେବ। 46 ଦେଖିବା, ସମସ୍ତ ବାକ୍ୟରେ କେଉଁ କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ? ଏଠି ଆନ୍ସର୍ ହେବ 46ର ଅପସନ୍ ବି ସମାପିକା। 47 ଆମେ ଦେଖିବା, ଗଠିତ ବାକ୍ୟର ରୂପ କେଉଁ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ? ବାକ୍ୟ ଦୃଷ୍ଟିରୁ, ରୂପ ଦୃଷ୍ଟିରୁ, କର୍ତ୍ତା ଦୃଷ୍ଟିରୁ, ପଦ ସଂହତି ଦୃଷ୍ଟିରୁ। ଏଠି ଆନ୍ସର୍ 47 ଅପସନ୍ ଡି, ପଦ ସଂହତି ଦୃଷ୍ଟିରୁ। ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ କେତେ ଭାଗରେ ବିଭକ୍ତ? ଚାରି ଭାଗରେ, ତିନି ଭାଗରେ, ପାଞ୍ଚ ଭାଗରେ, ଦୁଇ ଭାଗରେ। ଏଠି ଆନ୍ସର୍ ହେବ ଅପସନ୍ ବି, ପାଞ୍ଚ ଭାଗରେ। ବାକ୍ୟର ଦୁଇ କର୍ମକ୍ରିୟାର ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯାଏ? ମୁଖ୍ୟ କର୍ମଟା କେଉଁଠି ବ୍ୟବହାର କରାଯାଏ? ସବୁବେଳେ ମନେ ରଖିବେ, ଗୌଣ କର୍ମ ପରେ ଏଇଟା ବ୍ୟବହାର କରାଯାଏ। ଗୃହୀତ ଶବ୍ଦଟି କେଉଁ ପ୍ରକାର ଅଶୁଦ୍ଧି? ଗୃହୀତ ହରେ ଦୀର୍ଘ ହେଇଥାନ୍ତା, ତେଣୁକରି ଏଇଟା ହେଇଯିବ କ'ଣ ଗୋଟେ କୃଦନ୍ତଗତ ଅଶୁଦ୍ଧି। ସେଟ୍ 2 ଆମେ ଡିସ୍କସନ୍ କରିବା। ଏବେ ଆମେ ସେଟ୍ 2 ଡିସ୍କସନ୍ କରିବା। ସେଟ୍ 2ର ପ୍ରଥମ କ୍ୱେଶ୍ଚନ୍ ଦେଖିବା, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? ଏଠି ଆନ୍ସର୍ ହେବ ଅପସନ୍ ଏ, ମହାନ କବି। ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଦେନ୍ ଦେଖିବା, ରାବଣ ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆଣିଥିଲା, କିଏ ଆସିଥିଲା? ଏଠି ଆନ୍ସର୍ ହେବ ଅପସନ୍ ସି, ଶୁକ ସାରଣ। ସମୁଦ୍ରରେ ଗିରି ସବୁ ବୁଡ଼ିଗଲା ବେଳେ କ'ଣ ପରିଦୃଷ୍ଟ ହେଉନଥିଲେ? ଏଠି ଆନ୍ସର୍ ହେବ ଅପସନ୍ ସି ହେବ ବୁଦବୁଦ। ଦେନ୍ ଦେଖିବା 5 ନମ୍ବର ଆମେ, ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିଥିବା ସମ୍ବାଦ ଭୀମଙ୍କୁ କିଏ ଦେଇଥିଲେ? ତାଙ୍କୁ ଏଇଟା କିଏ ଦେଇଥିଲେ ସମ୍ବାଦଟା ନା ସହଦେବ। ଭୀମସେନ ଆମର ଉପକାରୀ ଅଟନ୍ତି ବୋଲି କିଏ କହିଥିଲେ? ଭୀମସେନ ଆମର ଉପକାରୀ ଅଟନ୍ତି ବୋଲି କିଏ କହିଥିଲେ ନା ପାର୍ବତୀ। 7 ନମ୍ବର ଆମେ ଦେଖିବା, ଭାଲେରୀ ଶିଖର, ଭାଲେରୀ ମାନେ ପାହାଡ଼ ଶିଖର କ'ଣ ଦେଖି ମୀନଜୀବୀମାନେ ଫେରି ଆସିଥିଲେ? କୁଆଁ ତାରା, ପ୍ରଭାତୀ ତାରା, ସନ୍ଧ୍ୟା ତାରା, ଧ୍ରୁବ ତାରା। ଏଠି ଆନ୍ସର୍ ହେବ ଅପସନ୍ ବି, ସନ୍ଧ୍ୟା ତାରା। କେଉଁମାନଙ୍କୁ କବି ଜ୍ୟୋତ୍ସ୍ନା ଦୁକୁଳବାସିନୀ ବୋଲି କହିଛନ୍ତି? ଏଠି ଆନ୍ସର୍ ହେବ 8 ନମ୍ବର ଅପସନ୍ ବି, ଦିବଙ୍ଗନା, ସରି, ଦିବଙ୍ଗନାମାନଙ୍କୁ ଏଇଟା ହେବ। 9 ନମ୍ବର ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ରାଧାନାଥଙ୍କ କୃତି? କେଉଁଟା ରାଧାନାଥଙ୍କ କୃତି ନା ଉର୍ବଶୀ। ଚିଲିକାରେ କେଉଁ ସମୟର ଦୃଶ୍ୟକୁ କବି ବର୍ଣ୍ଣୋତ୍ସବମୟ ବୋଲି କହିଛନ୍ତି? ଏଠି ଆନ୍ସର୍ ହେବ ଅପସନ୍ ସି, ସନ୍ଧ୍ୟାକାଳୀନ। 11 ନମ୍ବର ଦେଖିବା, କେଉଁଠାରେ ପଢ଼ିଲା ବେଳେ ଲକ୍ଷ୍ମୀକାନ୍ତ ଜିଲ୍ଲା ସ୍କୁଲର ବୁଦ୍ଧିମାନ ଓ ଉତ୍ତମ ଖେଳାଳି ଛାତ୍ର ଭାବରେ ସୁନାମ ଅର୍ଜନ କରିଥିଲେ? ଏଠି ଆନ୍ସର୍ ହେବ 11 ନମ୍ବର ଅପସନ୍ ବି, ବାଲେଶ୍ୱର। 12 ନମ୍ବର ଦେଖିବା, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ନିଜ ରଚନାରେ ଭିନ୍ନ ଭିନ୍ନ ରୋଚକ ଭାବ କେଉଁ ଶୈଳୀ ପାଇଁ ପାଠକ ମହଲରେ ସୁପରିଚିତ? ଏଠି ଆନ୍ସର୍ ହେବ 12 ନମ୍ବର ଅପସନ୍ ସି, ମନୋରମ। କାନ୍ତକବିଙ୍କ ପିତା ଭାଗବତ ପ୍ରସାଦ ଶିକ୍ଷକତା ସାଙ୍ଗକୁ କେଉଁ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ? ଏଠି ଆନ୍ସର୍ ହେବ ଅପସନ୍ ଡି, ଆଇନ। ଗ୍ରାମର ଶୃଙ୍ଖଳିତ କର୍ମ ଯୋଜନାରେ ଯେକୌଣସି ସ୍ଥାନରେ ଅଂଶଗ୍ରହଣ କରିବା ପାଇଁ ପ୍ରାବନ୍ଧିକଙ୍କ କେଉଁ ଶକ୍ତିର ଅଭାବ ଥିଲା? କେଉଁ ଶକ୍ତିର ଅଭାବ ଥିଲା ନା ନୈତିକ ଶକ୍ତିର। ଦେନ୍ ଦେଖିବା, ଭଞ୍ଜକୀର୍ତ୍ତି କହିଲେ କ'ଣ ବୁଝ? ଭଞ୍ଜକୀର୍ତ୍ତି କହିଲେ ଆମେ କ'ଣ ବୁଝିବା ନା ମୟୂରଭଞ୍ଜର ଭଞ୍ଜବଂଶର ରାଜାମାନଙ୍କର କୀର୍ତ୍ତି। ଦେନ୍ ଦେଖିବା, ସମାଜରେ କିଏ ବେଶୀ ଆଦର ଓ ପ୍ରଶଂସାର ପାତ୍ର ହୋଇଥାଏ? ତାର ଆନ୍ସର୍ ହେବ ଅପସନ୍ ଡି, ଯିଏ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ଭାବେ ପରିଚିତ ହୁଏ। 17 ନମ୍ବର ଆମେ ଦେଖିବା, ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ସଭ୍ୟତାର କେଉଁ ସ୍ଥାନରେ ପହଞ୍ଚି ପାରିନାହୁଁ ବୋଲି ପ୍ରାବନ୍ଧିକ କହିଛନ୍ତି? ଏଠି ଆନ୍ସର୍ ହେବ ଅପସନ୍ ସି, ଉଚ୍ଚତମ ସୋପାନରେ। ବିଭିନ୍ନ ପଦାର୍ଥରେ ଶକ୍ତିର ସଂଯୋଗ ଓ ବିୟୋଗ ଫଳରେ ପଦାର୍ଥ ଗୁଡ଼ିକ କେଉଁ ଅବସ୍ଥାକୁ ପ୍ରାପ୍ତ ହୋଇଥାନ୍ତି? ଏଠି ଆନ୍ସର୍ ହେବ ଅପସନ୍ ସି, ବିଭିନ୍ନ ଅବସ୍ଥାକୁ ପ୍ରାପ୍ତ ହୁଅନ୍ତି। 19 ନମ୍ବର ଦେଖିବା, ଯାହାକୁ ଲଙ୍ଘନ କରିବା କଷ୍ଟକର ତାକୁ ଆମେ କ'ଣ କହିବା? ଯାହାକୁ ଲଙ୍ଘନ କରିବା କଷ୍ଟକର, ଦୁର୍ଲଙ୍ଘ୍ୟ ବୋଲି କହିବା। ରୋଗାଦି କାରଣରୁ ଯେଉଁମାନଙ୍କ ପେଟ ବାହାରି ପଡ଼ିଥାଏ ସେମାନଙ୍କୁ ଆମେ କ'ଣ ବୋଲି କହିବା? ସେମାନଙ୍କୁ ଆମେ ଲମ୍ବୋଦର ବୋଲି କହିବା। ଦେନ୍ ଦେଖିବା, ବାବୁଙ୍କ ସହ ସରି ବାବୁଙ୍କ ଘର ସାମ୍ନା ପଡ଼ିଆରେ କାଠ ଗଣ୍ଡିଟି କେତେ ସମୟ ଧରି ପଡ଼ି ରହିଥିଲା? କେତେ ସମୟ ଧରି? ସପ୍ତାହେ, ହପ୍ତାହେ, ସପ୍ତାହେ। 4 ଟଙ୍କା ଧରେ ବାବୁ ତାଙ୍କୁ କେତେ ଟଙ୍କା ଫେରାଇବାକୁ କହିଲେ? ଏଠି ଆନ୍ସର୍ ହେଲା ଅପସନ୍ ସି, 4 ଅଣା। ଦରବୁଢ଼ା କାଠ ଚିରାଳିଟି କାନ୍ଧରେ କ'ଣ ପକାଇ ଢଳି ଢଳି ଆସୁଥିଲା? କାନ୍ଧରେ କୁରାଢ଼ି ପକାଇ ଢଳି ଢଳି ଆସୁଥିଲା। ଖବରକାଗଜରୁ ଗାଳ୍ପିକ କେଉଁମାନଙ୍କ ସମ୍ବନ୍ଧରେ ପଢ଼ି ସମୀକ୍ଷା କରୁଥିଲେ? ଏଠି ଆନ୍ସର୍ ହେବ 24 ଅପସନ୍ ଡି, ଆଦିବାସୀ। କଳିଙ୍ଗ ମହାରାଜାଙ୍କ ସମସ୍ତ ଆଦେଶ ଶିରୋଧାର୍ଯ୍ୟ, ଏ ଉକ୍ତିଟି କାହାର? ଏ ଉକ୍ତିଟି ହେଲା କାହାର? ଏଠି ଆନ୍ସର୍ ହେବ ଅପସନ୍ ଏ ହେଇଯିବ, ମହାମନ୍ତ୍ରୀ। ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟରୁ ଗବେଷଣା କାର୍ଯ୍ୟରେ ଆସିଥିଲେ? କେଉଁ ବିଶ୍ୱବିଦ୍ୟାଳୟରୁ? ଏଠି ଆନ୍ସର୍ ହେବ ଏ ତ ହେବନି ଉତ୍କଳ ବିଶ୍ୱବିଦ୍ୟାଳୟ, ଏଠି ହେବ ନାଳନ୍ଦା ବିଶ୍ୱବିଦ୍ୟାଳୟ। ଦେନ୍ ଦେଖିବା, କଳିଙ୍ଗର ମହାରାଣୀଙ୍କ ନାମ କ'ଣ ଥିଲା? କଳିଙ୍ଗର ମହାରାଣୀଙ୍କ ନାମ ଥିଲା କ'ଣ? କୁରୁବକୀ। ଦେନ୍ ଦେଖିବା, ଫଲ୍ଗୁ ନାଟକର ନାଟ୍ୟକାର କିଏ? ଫଲ୍ଗୁ ନାଟକର ନାଟ୍ୟକାର କିଏ? ରବି ପଟ୍ଟନାୟକ। 28ର ଅପସନ୍, ସରି, ରବି ପଟ୍ଟନାୟକ ହେଉଛି, ମନୋରଞ୍ଜନ ଦାସ, ଅପସନ୍ ଡି। 29 ନମ୍ବର ଦେଖିବା, ପ୍ରୀତି ଚାଉଳ ଭଜାରେ କ'ଣ ମିଶାଇ ଆଣିଥିଲା? ଚାଉଳ ଭଜାରେ କ'ଣ ମିଶାଇ ଆଣିଥିଲା? ଏଠି ଆନ୍ସର୍ ହେବ ଅପସନ୍ ସି, ତେଲ ପିଆଜ। ଝରକା ଆର ପାଖରୁ ବଂଶୀରେ କାହାର ମୂର୍ଚ୍ଛନା ଭାସି ଆସିଲା? କାହାର ମୂର୍ଚ୍ଛନା ଭାସି ଆସିଲା ନା ପୁରବୀର। ବିଜୁବାବୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଏହା ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ? ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଏଇଟା ହେଲା କ'ଣ? ବିବୃତି ସୂଚକ। ଦେନ୍ ଦେଖିବା, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଏଇଟା ହେଲା କ'ଣ? ଗୋଟେ ଅନୁରୋଧ ସୂଚକ ବାକ୍ୟ। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ନୁହେଁ, ବାକ୍ୟଟିର ବିବୃତି ପରିବର୍ତ୍ତନ କର। ବାକ୍ୟଟିର ସରି, ବାକ୍ୟଟିକୁ ବିବୃତି ସୂଚକ ବାକ୍ୟରେ ପରିଣତ କର। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ, ଏଠି ତାକୁ ବିବୃତି ପରିବର୍ତ୍ତନ କଲେ କ'ଣ ହେଇଯିବ? ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ଦେନ୍ ଦେଖିବା, ପାନ ବେପାର କରୁଥିବା ଲୋକ ମାନେ କ'ଣ? ପାଟରା ହେବ, ସରି, ପାନ ବିକାଳି ହେବ। ଅପସନ୍ ହେଇଯିବ କ'ଣ? ଡି, ସରି, ପାନ ବିକାଳି ନୁହଁ, ପାନରା ହେବ। ପାନରା ଅନ୍ୟ ଗ୍ରାମକୁ ଗଲା, ମାନେ ପାନ ଜୀବିକେ ତାକୁ ଆମେ ପାନରା ବୋଲି କହିବା। ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା, ଗଠନ ଦୃଷ୍ଟିରୁ ଏଇଟା କି ପ୍ରକାର? ଯେତେବେଳେ ସେତେବେଳେ ଥିଲେ ମନେ ରଖିବ, ଏଇଟା ସବୁବେଳେ ହେଇଯିବ କେଉଁ ବାକ୍ୟ ନା ଜଟିଳ ବାକ୍ୟ। ଦେନ୍ ଦେଖିବା 36 ନମ୍ବର, ଆମେ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଖଣ୍ଡ ବାକ୍ୟ ବୋଲି କହିବା। ନାସ୍ତି ସୂଚକ ବାକ୍ୟ ଆମେ କାହାକୁ କହିବା? ଯେଉଁଥିରେ କ'ଣ ନାସ୍ତିର ସୂଚନା ଥିବ, ନାହିଁର ସୂଚନା ଥିବ। ନିମ୍ନଲିଖିତ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହେବ ନାହିଁ? କେଉଁ ବର୍ଣ୍ଣ ଥିଲେ? ଏଠି ଆନ୍ସର୍ ହେବ ଅପସନ୍ ବି ହେଇଯିବ ଚ। ଚତୁଷ୍ପଦ ଶବ୍ଦରେ ସ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହୋଇଛି, କାହିଁକି ହେଇଛି ଏଇଟା? କାହିଁକି ହେଇଛି ନା ଏଠି ଆନ୍ସର୍ ହେବ ଅପସନ୍ ଡି ହେଇଯିବ, ବିସର୍ଗ ସନ୍ଧିଜାତ ସ ହୋଇଥିବାରୁ। ପ୍ରସୂନ ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ନ ଅଛି? ପ୍ରସୂନ ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ? ପ୍ର ସ ଉ, ମାନେ ଏଠି କ'ଣ ହେବ? ଦୀର୍ଘ ଉ। ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ଦୀର୍ଘ ଉକାର ପରେ। କେଉଁ ସନ୍ଧିଜାତ ସରେ ସ ମାନେ ମୂର୍ଦ୍ଧନ୍ୟ ସ ହେବ, ଦନ୍ତ୍ୟସରୁ ମୂର୍ଦ୍ଧନ୍ୟ ସ ହେବ। ଏଠି ଆନ୍ସର୍ ହେବ କ'ଣ? ସବୁ ବିସର୍ଗ ସନ୍ଧିରେ, 41 ଅପସନ୍ ସି। ସୂର୍ଯ୍ୟ ପରାଗ, ସୂର୍ଯ୍ୟ ପରାଗ ହେବ, ସୂର୍ଯ୍ୟ ପରାଗ, ସୂର୍ଯ୍ୟ ପରାଗ, ଅପସନ୍ ଏ ହେଇଯିବ। 43 ଆମେ ଦେଖିବା, କେଉଁଟି ଶବ୍ଦଟି ଶୁଦ୍ଧ? ଆଶିଷ, ଏଇଟା ଠିକ୍ ଅଛି। 43ର ଅପସନ୍ ସରି ବି ହେବ ଏଇଟା, ଆଶିଷ, ଦୀର୍ଘ ହେବନି, ଆ ସି ସ, ଏଇଟା ହେବ ଠିକ୍ ହେବ। ଶୁଦ୍ଧ ଶବ୍ଦଟି ଶାରୀରିକ, ଶାରୀରିକ ହେବ କ'ଣ? ବି ହେଇଯିବ 44ର ଶାରୀରିକ, ଏଇଟା ହେଲେ ଠିକ୍ ଅଛି। ଶଶିଭୂଷଣ ଶବ୍ଦଟି କେଉଁ ପ୍ରକାର ଅଶୁଦ୍ଧି? ଶଶିଭୂଷଣ ଏଠି କ'ଣ ହେବ? ଏଇଟା କେଉଁ ପ୍ରକାର? ଏଇଟା ଅପସନ୍ ବି ହେଇଯିବ ସମାସଗତ। ଦେନ୍ ଦେଖିବା ବାକ୍ୟରେ ନ ପୂର୍ବ ନ ସରି ବାକ୍ୟରେ ନ କେଉଁଠାରେ ବସେ? ବାକ୍ୟରେ ନଟା କେଉଁଠାରେ ବସେ? ଅପସନ୍ ହେବ କ୍ରିୟାପଦ ପୂର୍ବରୁ। ଦେନ୍ ଦେଖିବା 47 ଆମେ, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି, ଏହା କି ପ୍ରକାର ବାକ୍ୟ? କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି, ଏଇଟା ହେଲା ଗୋଟେ କି ପ୍ରକାର ବାକ୍ୟ ନା ଏଇଟା ଗୋଟେ ବିବୃତ୍ତି ସୂଚକ ବାକ୍ୟ। ଦାଶରଥୀ ଶବ୍ଦରେ କେଉଁ ପ୍ରକାର? ଦାଶରଥୀଟା ହେଲା କ'ଣ? ଦଶରଥ ଇ ଦାଶରଥୀ, ଥରେ ଏମିତି ହେଇଥାନ୍ତା, ତାହେଲେ ଏଇଟା ହେଇଯିବ କେଉଁ ପ୍ରକାର ଗୋଟେ? ଅପସନ୍ 48ର ସି ହେବ ତଦ୍ଧିତଗତ। ଦଶରଥ ଇ ଦଶରଥ ତଦ୍ଧିତ ଶବ୍ଦ ସହ। ବାକ୍ୟରେ ଦୁଇ କର୍ମକ କ୍ରିୟା ଥିଲେ କେଉଁ କର୍ମ ପରେ କେଉଁ କର୍ମ? ପ୍ରଥମେ ହେବ କ'ଣ ନା ମୁଖ୍ୟ କର୍ମ ପରେ ଗୌଣ କର୍ମ, ସରି, ଗୌଣ କର୍ମ ପରେ ମୁଖ୍ୟ କର୍ମ। ପ୍ରଥମେ ଗୌଣ କର୍ମ, ତାପରେ ମୁଖ୍ୟ କର୍ମ। ଦେନ୍ ଦେଖିବା ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ବିଶେଷ୍ୟ ପଦ ପୂର୍ବରୁ ସର୍ବନାମ, ବିଶେଷଣ, କ୍ରିୟାପଦ, ଅବ୍ୟୟ ପଦ। ଏଠି ଆନ୍ସର୍ ହେବ ଅପସନ୍ ସି, ବିଶେଷଣ ପଦ ବସେ। ଦୁଇଟା ଆମେ ସେଠି ଡିସ୍କସନ୍ କରିଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ। ଜଏନ୍ ହେଲେ ସବୁ ଭିଡ଼ିଓର PDF ଗୁଡ଼ା ମୁଁ ଫ୍ରିରେ ଦେଇଦେବି। ଯେତେବେଳେ ଯାହା ମୁଁ ସବୁ ଅପଡ଼େଟ୍ କରିଦେବି, ଭିଡ଼ିଓ ଅପଲୋଡ଼ କରି ସେଥିରେ ସବୁ ସେୟାର କରିଦିଏ, ତୁମେ ସବୁ ଜାଣିପାରିବ। Thank you.